ମାଟିର ଝିଅ ପାଇଁ ବିଜେଡିର କସରତ। ଦ୍ରୌପଦୀଙ୍କୁ ଜିତାଇବାକୁ ମାରାଥନ ମିଟିଂ। ନବୀନଙ୍କ ନିର୍ଦ୍ଦେଶରେ କଂଗ୍ରେସ ଓ ସିପିଏମ୍ ଏମ୍ଏଲ୍ଏଙ୍କୁ ଭେଟିଲେ ଟିମ୍ ବିଜେଡି। ଦଳମତ ନିର୍ବିଶେଷରେ ସମର୍ଥନ ଦେବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଦଳୀୟ ଫୋରମରେ ପ୍ରସ୍ତାବ ଉଠାଇବାକୁ କଂଗ୍ରେସ ବିଧାୟକଙ୍କ ପ୍ରତିଶ୍ରୁତି। ଦରଦାମ ବଢୁଛି, ସାର ଦାମ ବଢୁଛି, ବଢୁନି ଧାନର ଆବଶ୍ୟକ ଏମ୍ଏସ୍ପି। ବାରମ୍ବାର ଦାବି ପରେ ବି ଶୁଣୁନି କେନ୍ଦ୍ର। ବିଜେପିକୁ ଘେରିଲେ କଂଗ୍ରେସ ଓ ବିଜେଡି। ବିଧାନସଭାରେ ହଲାପଟ୍ଟା, କେନ୍ଦ୍ରକୁ ତାରାଙ୍କ ସିଧା ଟାର୍ଗେଟ। ଚଳିବନି ଟାଳଟୁଳ ନୀତି। ସବୁ ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କୁ ଦିଲ୍ଲୀରେ ଧାରଣା ପାଇଁ ଆହ୍ୱାନ। ବିଷ୍ଣୁଙ୍କୁ କୃଷିମନ୍ତ୍ରୀଙ୍କ ତେରେଛା ବାଣ। 2014 ପ୍ରତିଶ୍ରୁତି କ'ଣ ଧୂଆଁ ବାଣ? ମହିଳା ସାଜିଲା ନରପିଶାଚ। 2 ବର୍ଷର ଶିଶୁକନ୍ୟାକୁ ଅପହରଣ ଉଦ୍ୟମ ପରେ କାମୁଡ଼ି ଧରିଲା ଗଳା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। ମୟୂରଭଞ୍ଜ ବେତନଟୀରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଦମ୍ପତି ଗିରଫ। ଆସନ୍ତାକାଲି କୋର୍ଟ ଚାଲାଣ। ପୂର୍ବରୁ ବି ଘଟାଇଥିଲା ସମାନ କାଣ୍ଡ। ରଶ୍ମିରେଖାଙ୍କ ପରେ ଜୀବନ ହାରିଲେ ବୟଫ୍ରେଣ୍ଡ। ରାଉରକେଲା ବାସନ୍ତୀ କଲୋନୀରେ ସନ୍ତୋଷଙ୍କ ଆତ୍ମହତ୍ୟା। ମିଳିଲା ଶେଷ ଚିଠି। ରଶ୍ମିଙ୍କ ମୃତ୍ୟୁ ପରେ ମାନସିକ ଚାପରେ ଥିଲେ। ସେପଟେ ଆଶ୍ରିତା ସୁସାଇଡ୍ ମାମଲାରେ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଗିରଫ। ତ୍ରିକୋଣୀୟ ପ୍ରେମ ସମ୍ପର୍କ ନେଇଥିଲା ବିବାଦ। ଆଶ୍ରିତାଙ୍କୁ ସତ୍ୟ ନିର୍ଯାତନା ଦେଉଥିବା ଅଭିଯୋଗ। କାଳୀଙ୍କୁ ନେଇ ବଢ଼ିଲା କଳି। ବିବାଦୀୟ ପୋଷ୍ଟରକୁ ନେଇ ବୟାନ ଦେଇ ହରଡ଼ଘଣାରେ ଟିଏମ୍ସି ସାଂସଦ। ନିଜ ବୟାନରେ ଅଟଳ ମହୁଆ ମୋଇତ୍ରା। ବିଜେପିକୁ ଚ୍ୟାଲେଞ୍ଜ। ବିଭିନ୍ନ ରାଜ୍ୟରେ ମାମଲା। ଟ୍ୱିଟର ହଟାଇଲା ମଣିକଲାଇଙ୍କ ନିର୍ମିତ ଫିଲ୍ମ ପୋଷ୍ଟର। ଗ୍ରାହକଙ୍କୁ ପୁଣି କୋରଡ଼ା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ୍ ଦର। ଭୁବନେଶ୍ୱରରେ ଦର ହେଲା 1079 ଟଙ୍କା। ବର୍ଷକ ଭିତରେ ବଢ଼ିଲାଣି 12 ଥର। 13 ଟଙ୍କା 95 ପଇସାକୁ ହ୍ରାସ ପାଇଲାଣି ସବସିଡି ପ୍ରାପ୍ୟ। ଦୋହଲିଲାଣି ମଧ୍ୟବିତ୍ତଙ୍କ ଅର୍ଥନୀତି। କରୋନା ସଂକ୍ରମଣ ଉପରମୁହାଁ। ବୁଷ୍ଟର ଡୋଜ୍ ନିୟମରେ ପରିବର୍ତ୍ତନ। ଏଣିକି 9 ନୁହେଁ 6 ମାସ ପରେ ଦିଆଯାଇପାରିବ ବୁଷ୍ଟର ଡୋଜ୍। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ।